ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ 3047ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ସେପଟେ କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଥର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀମାନେ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀମାନଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବା ମିଳିବ ନାହିଁ। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ। ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିକି ତଦାରଖ କରିବେ। ଏହାର ଦାୟିତ୍ୱ ଦିଆଯିବ ବିଇଓ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯିବ। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହିଁ ତା ଉପରେ ନଜର ରଖିବ ବା ନଜର ରଖାଯିବ ଏହାଦ୍ୱାରା। ଏହା ସହିତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି।
ବର୍ଷମାନଙ୍କରେ 8ଟାରୁ ଏଣ୍ଟ୍ରି ହେଉଥିଲା, କିନ୍ତୁ ଏ ବର୍ଷ ଆମେ କରିଛୁ 7:30ରେ ଆମର ସେଣ୍ଟରର ଗେଟ୍ ପିଲାମାନଙ୍କ, କ୍ୟାଣ୍ଡିଡେଟ୍ମାନଙ୍କ ଏଣ୍ଟ୍ରି ପାଇଁ ଖୋଲା ହେବ ଏବଂ 7:30ରୁ 8ଟା 15 ମଧ୍ୟରେ ପିଲାମାନେ ପ୍ରବେଶ କରିବେ। ପ୍ରବେଶ କଲା ପରେ ଗେଟ୍ଟି ସାମୟିକ ଭାବେ ବନ୍ଦ କରାଯିବ। ତାପରେ ଯେଉଁ ପିଲାମାନେ ଆସିବେ ତାକୁ ପୁରା ଯାଞ୍ଚ କରାଯାଇକି ଭିତରକୁ ଛଡ଼ାଯିବ। 8ଟା 15ରେ ଆମେ ବନ୍ଦ କଲେ କ'ଣ ହେବ, ସେଇ ଯେଉଁ ଇନଭିଜିଲେଟର ମାନେ ସେଠି ନିୟୋଜିତ ହେଇଥାନ୍ତି ସେମାନେ ରୁମ୍କୁ ଯିବେ, କାରଣ 8ଟା 30ରେ ଆମର OMR answer sheet ଦିଆଯିବ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା କୌଣସି ଏମ୍ପ୍ଲୟି, ପିଲା ତ ଛାଡ଼ନ୍ତୁ, କିନ୍ତୁ ଏମ୍ପ୍ଲୟି ମଧ୍ୟ ମୋବାଇଲ ଭିତରକୁ ନେଇପାରିବେ ନାହିଁ। ସବୁ ପ୍ରକାର ଚେଷ୍ଟା ଆମେ କରିଛୁ, ପ୍ରୟାସ କରିଛୁ, ଯେଉଁଥିରେ କି କୌଣସି ଲୋକ ଅସନ୍ତୁଷ୍ଟ ହେଇନାହାନ୍ତି। କିନ୍ତୁ ଏ ବର୍ଷ ଯେଉଁ ସିଷ୍ଟମ୍ ଆମେ କରୁଛୁ, ଯେଉଁ ଟାଇମ୍ ଲାଇନ୍ କରିଛୁ, ସେଗୁଡ଼ିକ ଯଦି ଠିକ୍ରେ ପାଳନ କରାଯାଏ, ମୋବାଇଲ ନ ନିଆଯାଏ, ଭାଇରାଲ ହେବାର ପ୍ରଶ୍ନ ହିଁ ଉଠୁନାହିଁ।